ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଆପଣ ଯଦି ସେଣ୍ଟ୍ରାଲ୍ ବିଏଡ଼୍ ବା ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ଚାପ୍ଟର ଷ୍ଟାର୍ଟ କରିଥିଲେ। ଫାଷ୍ଟ ପାର୍ଟ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟି ଆପଣ ନିହାତି ଦେଖିନେବେ, କାହିଁକିନା ଏଇଟା ହେଉଛି ନାଉନ୍ର ସେକେଣ୍ଡ ପାର୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ବର୍ତ୍ତମାନ ସେଇ ଚାପ୍ଟରକୁ କଣ୍ଟିନ୍ୟୁ କରିବା। ଅଲରେଡ଼ି ଆମେ ପଢ଼ି ସାରିଥିଲେ ନାଉନ୍ କ'ଣ, ଟାଇପ୍ସ ଅଫ୍ ନାଉନ୍, ଓକେ। ଆଉ ସେଇ ଟାଇପ୍ସ ଅଫ୍ ନାଉନ୍ ଭିତରେ ଆମେ ଥ୍ରୀ ଟାଇପ୍ସ ଅଫ୍ ନାଉନ୍ ପଢ଼ିଥିଲେ। ସେଇଟା ହେଉଛି ପ୍ରପର୍ ନାଉନ୍ ପଢ଼ି ସାରିଥିଲେ, କମନ୍ ନାଉନ୍ ପଢ଼ି ସାରିଥିଲେ ଆଣ୍ଡ କଲେକ୍ଟିଭ୍ ନାଉନ୍ ପଢ଼ି ସାରିଥିଲେ। ବର୍ତ୍ତମାନ ଆଜି ଆମେ ପଢ଼ିବା material nouns and abstract noun. ତ ଚାଲନ୍ତୁ, ଫାଷ୍ଟ ଆମେ ଜାଣିନେବା ମ୍ୟାଟେରିଆଲ୍ ନାଉନ୍ଟା କ'ଣ। ଓକେ, ଦେଖନ୍ତୁ, the name of a thing that exists only in the form of a mass and cannot be counted is called a material noun. A material noun is the name of a substance which can be measured or weighed. ଦେଖନ୍ତୁ, ମ୍ୟାଟେରିଆଲ ନାଉନ୍ ଆମେ କାହାକୁ କହିବା? ଯେଉଁଟା ମାସ୍ରେ ଥିବ, ବଟ୍ ତାକୁ ଆମେ କାଉଣ୍ଟ କରିପାରିବା ନାହିଁ। ଯେମିତି 1, 1, 2, 3, 4, ଓକେ, ସେମିତି ଆମେ କାଉଣ୍ଟ କରିପାରିବା ନାହିଁ, ବଟ୍ ସେଇଟା ମାସ୍ରେ ଥିବ, ଯାହାକୁ ଆମେ ମେଜରମେଣ୍ଟ କରିପାରିବା ଆଉ ୱେଟ୍ କରିପାରିବା, ତାହାକୁ ଆମେ କହିବା ମ୍ୟାଟେରିଆଲ ନାଉନ୍। ଦେଖନ୍ତୁ, ସପୋଜ୍ ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି glass, iron, clay, frost, rain, snow, wheat, wine, tea, sugar, etcetera. ଏଇସବୁକୁ ଆମେ ୱାନ୍ ମାନେ 1, 2, 3, 4 କରିକି ଆମେ କାଉଣ୍ଟ କରୁନାହୁଁ। ଯେତେବେଳେ ସପ୍କୁ ଯାଉଛେ, ଆମେ ସେ ସପ୍ କିପରକୁ କହିନଥାଉ ଯେ ଭାଇ, ଆମକୁ ଚାରିଟା ସୁଗର ଦିଅ ନା 10ଟା ୱେଟ୍ ଦିଅ ବୋଲିକିନା। ଆମେ କହିଥାଉ, ଆମକୁ 1 କିଲୋ ସୁଗର ଦିଅ, ଓକେ, ହାଫ୍ କିଲୋ ସୁଗର ଦିଅ, ଏମିତି ଆମେ କହିଥାଉ। ଓକେ, ତେଣୁକିନା ଆମେ ତାକୁ ମେଜରମେଣ୍ଟ ବା ୱେଟ୍ରେ ହିଁ ତାକୁ ଆମେ ମେଜର କରିପାରିବା। ତାକୁ 1, 2, 3, 4ରେ ଆମେ କାଉଣ୍ଟ କରିପାରିବା ନାହିଁ। ଓକେ, ତ ଆମେ ଜାଣିଲେ ଯେ ଗୋଟିଏ ଥରେ ଆମେ ଗୋଟିଏ ମାନେ ନର୍ମାଲି ଆମେ କ'ଣ ଜାଣିବା? ଯାହାର ମାସ୍ ଥିବ, ବଟ୍ ଆମେ ତାହାକୁ କାଉଣ୍ଟ କରିପାରିବା ନାହିଁ, ତାକୁ ମେଜରମେଣ୍ଟ କରିପାରିବା, ୱେଟ୍ କରିପାରିବା, ସେଇଟା ହେବ ମ୍ୟାଟେରିଆଲ ନାଉନ୍ସ। ଓକେ, ସପୋଜ ଦେଖନ୍ତୁ, they may be placed in group as follow. Okay, ଦେଖନ୍ତୁ, the materials, sorry, the metals, iron, gold, platinum, etcetera. Okay, ଦେଖନ୍ତୁ, ପ୍ଲେସ୍ ଏଇମାନଙ୍କୁ ଆମେ ଗ୍ରୁପ୍ରେ ମଧ୍ୟ ରଖିପାରିବା। ଯେମିତିକି ଦ ମେଟାଲ୍ସ, ମେଟାଲ୍ସ ଗ୍ରୁପ୍ରେ କିଏ କିଏ ମାନେ ଆସିବେ? ଆଇରନ୍ ଆସିବେ, ଗୋଲ୍ଡ ଆସିବେ, ପ୍ଲାଟିନିୟମ୍ ଆସିବେ, ଏଟସେଟ୍ରା ଆସିବେ। Okay, then product spoken of in bulk, okay, tea, sugar, rice, wheat. Okay, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆମେ ବଲ୍କରେ ମାନେ ଗୋଟେ ଇଏ କରିପାରିବା, ତାହାକୁ ଆମେ କେଉଁ କେଉଁ ଗ୍ରୁପ୍ରେ ଆସିବେ ସେମାନେ? Tea, sugar, rice, okay, wheat ଗ୍ରୁପ୍ରେ। ମେଟାଲ ଗ୍ରୁପ୍ରେ ଆସିବେ ଆଇରନ୍, ଗୋଲ୍ଡ, ପ୍ଲାଟିନିୟମ୍, ଏଟସେଟ୍ରା। ଆଉ ବଲ୍କ ଗ୍ରୁପ୍ରେ ଆସିବେ କିଏ ମାନେ ନା tea, sugar, rice, wheat, etcetera. Okay, then geological bodies, ଯେମିତି mud, sand, granite, rock, stone, okay, ଏସବୁ ହେଇଯିବେ ଜିଓଲୋଜିକାଲ ବଡ଼ିଜ୍ ଗୁଡ଼ାକ ହେଇଯିବେ। ଓକେ, ଦେନ୍ ନ୍ୟାଚୁରାଲ୍ ଫେନୋମେନନ୍, ଯେମିତି rain, dew, cloud, forest, mist, etcetera, ଏମାନେ ହେଉଛନ୍ତି natural phenomena. Okay, then various manufactures, okay, ଯେମିତିକି cloth, okay, and the different kinds of clothes, ଯେମିତି, okay, soap, rubber, paint, okay, etcetera are various manufactures thing. ତ ଆମେ ଜାଣିଲେ ଯେ ଆମେ ମ୍ୟାଟେରିଆଲ ନାଉନ୍ସକୁ ଫାଇଭ୍ ଗ୍ରୁପ୍ରେ ଆମେ ରଖିପାରିବା। ଗୋଟେ ମେଟାଲ ଗ୍ରୁପ୍ରେ, ଆଉ ସେକେଣ୍ଡଟି ହେଉଛି product spoken of in bulk group, then geological body, then natural phenomenon and various manufactures. ଏଇ ଫାଇଭ୍ ଟାଇପ୍ ଅଫ୍ ଗ୍ରୁପ୍ସରେ ଆମେ ମ୍ୟାଟେରିଆଲ୍ସକୁ ଡିଭାଇଡ଼ କରିଛେ। ଓକେ, ବର୍ତ୍ତମାନ ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ। ଓକେ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ଟିକେ ତାର ଡେଫିନେସନ୍ଟି ଜାଣିନେବା। Abstract noun: the name given to a quality, state or action is called an abstract noun. Okay, ଦେଖନ୍ତୁ ଫ୍ରେଣ୍ଡ, ମାନେ ଯେଉଁ ଯେକୌଣସି ଗୋଟେ କ୍ୱାଲିଟିର ନାମ ହେଇପାରେ, ଗୋଟେ ଷ୍ଟେଟ୍ର ଗୋଟେ ଅବସ୍ଥାର ନାମ ହେଇପାରେ, କିମ୍ବା କୌଣସି ଗୋଟେ ଆକ୍ସନ୍ ହେଉଛି ତାହାର ନାମ ହେଇପାରେ, ସେତେବେଳେ ଆମେ ଜାଣିବା ଯେ ସେଇଟା ହେଉଛି abstract noun. A noun that is abstract is an aspect, concept, idea, expression, state of being, trait, quality, feeling and other entity that can't be experienced with the five sense. Okay, ଆମେ ନର୍ମାଲି ଆମେ ଯଦି ବୁଝିବା, ଆମେ ଯେଉଁଟାକୁ ଛୁଇଁ ପାରିପାରିବା ନାହିଁ, ଦେଖିପାରିବା ନାହିଁ, ଓକେ, ବଟ୍ ତାକୁ ଆମେ କ'ଣ, ଆମେ ଆମର ଫାଇଭ୍ ସେନ୍ସ ଯେଉଁଟା ଅଛି, ସେଇ ଫାଇଭ୍ ସେନ୍ସ ଅର୍ଗାନ୍ ଯେଉଁଟା ଅଛି, ସେଇ ଫାଇଭ୍ ସେନ୍ସ ଅର୍ଗାନ୍କୁ ୟୁଜ୍ କରିକି ଆମେ ତାକୁ ଏକ୍ସପିରିଏନ୍ସ କରିପାରିବା ନାହିଁ। ଓକେ, ତ ସେଇ ଫାଇଭ୍ ସେନ୍ସ ଅର୍ଗାନ୍କୁ ନେଇକି ଯଦି ଆମେ ଏକ୍ସପିରିଏନ୍ସ କରିପାରିବା ନାହିଁ, ଯେଉଁ ୱାର୍ଡ଼ସକୁ ଦେଖିଲେ ଜାଣିବା ଯେ ସେଇଟା ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଯେମିତିକି love, hate, anger, peace, okay, pride, sympathy, ଏଇସବୁ କ'ଣ? ଏଇଟା ହେଉଛି ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଆଉ ଏଇ ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ କ୍ୟାଟାଗୋରାଇଜ୍ କରିବା ଯେଉଁଟାକି common abstract noun. Okay, common abstract ନାଉନ୍ରେ ଦେଖନ୍ତୁ, ଇମୋସନ୍ ଅର୍ ଫିଲିଙ୍ଗସରେ କିଏ କିଏ ଅଛନ୍ତି? ଇମୋସନ୍ ଫିଲିଙ୍ଗସରେ ଅଛନ୍ତି love, anger, pride, hate, peace, sympathy. Okay, then state and attributes. Okay, ଯେମିତି bravery, loyalty, honesty, integrity, okay, compassion, charity, success, courage, ଏଇଟା ହେଉଛି କ'ଣ? State of attributes. Okay, ତାପରେ ଆଇଡ଼ିଆଜ, କନସେପ୍ଟ, ଓକେ, ଏସବୁ ଯେମିତି beliefs, dreams, truth, justice, path, okay, sorry, faith, then liberty, knowledge, ଏସବୁ କ'ଣ? Idea or concepts. Okay, then movement or events, ଯେମିତି ପ୍ରୋଗ୍ରେସ୍, ଏଜୁକେସନ୍, ହସ୍ପିଟାଲିଟି, ଲେଜର୍, ଏଇସବୁକୁ ଆମେ ଆମର ଫାଇଭ୍ ସେନ୍ସ ଅର୍ଗାନରେ ଏକ୍ସପେରିଏନ୍ସ କରିପାରିବା ନାହିଁ, ଫିଲ୍ କରିପାରିବା ନାହିଁ ଫାଇଭ୍ ସେନ୍ସ ଅର୍ଗାନ ୟୁଜ୍ କରିକି। ବଟ୍ ଏଇଟାକୁ ଆମେ ହାର୍ଟ ମାନେ ଭିତରେ ହିଁ ଆମେ ଫିଲ୍ କରିବା, ବଟ୍ ଆମ ଏହାକୁ ଫାଇଭ୍ ସେନ୍ସ ଅର୍ଗାନ ମାଧ୍ୟମରେ ଆମେ ଏହାକୁ କିଛି ଟଚ୍ କରିପାରିବା ନାହିଁ, ଦେଖିପାରିବା ନାହିଁ କି ଶୁଙ୍ଘି ମଧ୍ୟ ପାରିବା ନାହିଁ। That's why these are abstract noun. Okay, ଦେଖନ୍ତୁ ଏଠି abstract form of nouns are very common and an important part of communication. ଦେଖନ୍ତୁ, ଏଇ abstract noun ଟା ହେଉଛି ଆମର ଡେ ଟୁ ଡେ ଲାଇଫରେ ବହୁତ କମ୍ୟୁନିକେସନରେ ୟୁଜ୍ ହୋଇଥାଏ। In many cases, this type of nouns are derived from an addition of a suffix or alteration in the root word. କ'ଣ ହୁଏ ନା, ଏଇ ନାଉନ୍ର types nouns are derived from ମାନେ addition, ଆମେ ଗୋଟେ ନାଉନ୍ରେ କିଛି ସଫିକ୍ସ, ଓକେ, ଯଦି ଆଡ଼୍ କରିଦେବା, ତାହେଲେ କ'ଣ ହେଇଯିବ ନା ସଫିକ୍ସ ବା ପ୍ରିଫିକ୍ସ ଯଦି ଆଡ଼୍ କଲେ ସେଇଟା abstract noun ହୋଇଥାଏ। Okay, child is a concrete noun, for example, but childhood is an intangible state. Okay, ଦେଖନ୍ତୁ ଏଠି ଚାଇଲ୍ଡ ଗୋଟେ କ'ଣ? ଗୋଟେ କଂକ୍ରିଟ୍ ନାଉନ୍, ବଟ୍ ଚାଇଲ୍ଡହୁଡ଼ ଗୋଟେ କ'ଣ? ସେଇଟା ହେଉଛି ଆମର abstract noun। ଆମେ ଚାଇଲ୍ଡକୁ ଦେଖିପାରିବା, ଛୁଇଁ ମଧ୍ୟ ପାରିବା, ବଟ୍ ଚାଇଲ୍ଡହୁଡ଼କୁ ଆମେ ଯେଉଁ ସେ ଷ୍ଟେଟ୍ରଟା ଗୋଟେ ଅଛି, ସେ ଚାଇଲ୍ଡହୁଡ଼ ପିରିୟଡ଼ଟାକୁ ଆମେ ମାନେ ଫିଲ୍ ମାନେ ଅବଜର୍ଭ କରିପାରିବା, ବଟ୍ ଚାଇଲ୍ଡହୁଡ଼ଟାକୁ ଆମେ ସେ ଛୁଇଁ ପାରିବା ନାହିଁ କି ସେ ଦେଖିପାରିବା ନାହିଁ। କିନ୍ତୁ ଆମେ ଅବଜର୍ଭ କରିପାରିବା ଯେ ସେଇଟା ଗୋଟେ ଚାଇଲ୍ଡହୁଡ଼ ପିରିୟଡ଼ ଅଛି ବୋଲିକିନା। Okay, so it is abstract. ତେଣୁ ଆମେ ଯେଉଁଟାକୁ ଛୁଇଁ ପାରିବାନି, ସେନ୍ସ ଆମର ଫାଇଭଟି ଅର୍ଗାନ୍, ସେନ୍ସ ଅର୍ଗାନ୍ ଯେଉଁଟା ଅଛି ସେଥିରୁ ଜାଣିପାରିବା ନାହିଁ, ବଟ୍ ଆମେ ଫିଲ୍ କରିପାରିବା, ଅବଜର୍ଭ କରିପାରିବା ଯେ ସେଇଟା ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି। ଓକେ, ତେଣୁକିନା ସେ ତାକୁ କୁହାଯାଏ abstract noun. Okay, noun with the following suffix are often abstract. ଦେଖନ୍ତୁ, ଏଇ ସଫିକ୍ସକୁ ଆମେ ଓକେ ଆଡ଼୍ କରିକି ଆମେ କ'ଣ ନା abstract noun ବନେଇ ପାରିବା। TION, okay, ISM, okay, ITY, ment, NESS, ness, okay, S ANCE, ENCE, ship, ability. Okay, ଏଇସବୁ ସଫିକ୍ସକୁ ଆମେ ଆଡ଼୍ କରିକି ଆମେ abstract noun ତିଆରି କରିପାରିବା। ଦେଖନ୍ତୁ ଏଇଠି abstract noun form from adjective. ଆମେ ଆଡ଼ଜେକ୍ଟିଭରୁ କେମିତି ଆଡ଼୍ କରିପାରିବା, ଆଡ଼ଜେକ୍ଟିଭରୁ ଆମେ କେମିତି abstract noun ତିଆରି କରିପାରିବା? ଯେମିତି ବିଟର, ବିଟର କ'ଣ ଗୋଟେ ଆଡ଼ଜେକ୍ଟିଭ୍, ବଟ୍ ବିଟରନେସ୍ ହେଉଛି ଆମର abstract noun. Okay, brave. Brave କ'ଣ ନା ବ୍ରେଭ୍ ହେଉଛି ଆଡ଼ଜେକ୍ଟିଭ୍, ବଟ୍ ବ୍ରେଭେରୀ ହେଉଛି କ'ଣ? Abstract noun. Broad, broad, dark, darkness. Okay, ଏମିତି ଆମେ ଏଇସବୁ ହେଉଛି ଆଡ଼ଜେକ୍ଟିଭ୍ରୁ କ'ଣ ହେଇଛି? ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି। I Hope ଆପଣ ଏଇସବୁ ସ୍କ୍ରିନସଟ୍ ନେଇଯାଉଥିବେ। ଦେଖନ୍ତୁ, ଏଠି ହେଉଛି ସବୁ, ଆପଣ ସ୍କ୍ରିନସଟ୍ ନେଇଯିବେ ଏହାକୁ। ଆଉ ଗୋଟେ ଆପଣ ଭଲ ନୋଟ୍ଟେ ତିଆରି କରନ୍ତୁ। ଓକେ, ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କ ପାଇଁ। Youth may also be a common noun. Okay, a youth of seventh and a collective noun give youth its chance. Okay, in this latter sentence, youth, young people thought of collectively. Okay, ଦେଖନ୍ତୁ, ଏଠି young people thought of collective ମାନେ ୟୁଥ୍ ଗୋଟେ କ'ଣ ହେଉଛି, ମେ ବି ଅଲସୋ ସେଇଟା କମନ୍ ନାଉନ୍ ମଧ୍ୟ ଆମେ ୟୁଥ୍କୁ କହିପାରିବା, ବଟ୍ ୟୁଥ୍ ମଧ୍ୟ ଗୋଟେ ଆମର ଆବଷ୍ଟ୍ରାକ୍ଟ ନାଉନ୍, ବଟ୍ ଆମେ ତାକୁ କମନ୍ ନାଉନ୍ ମଧ୍ୟ ତାକୁ କମନ୍ ନାଉନ୍ରେ କ୍ୟାଟାଗୋରାଇଜ୍ କରିପାରିବା। ଓକେ, ଯେମିତି ୟୁଥ୍ ଅଫ୍ ପିପୁଲ୍, ସେତେବେଳେ ଯଦି ୟୁଥ୍ ଅଫ୍ ପିପୁଲ୍ ହେଇଗଲା ବେଳେ ସେଟାକୁ ଆମେ କଲେକ୍ଟିଭ୍ ନାଉନ୍ରେ ମଧ୍ୟ କାଉଣ୍ଟ କରିପାରିବା। ତେଣୁକିନା ଆପଣ ଏଠି କନଫ୍ୟୁଜ୍ ହେବନି ଯେ ୟୁଥ୍ଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, କମନ୍ ନାଉନ୍ ୟା କଲେକ୍ଟିଭ୍ ନାଉନ୍। ଏଇ ୟୁଥ୍ଟା ଥ୍ରୀ ଟାଇପ୍ସ ଅଫ୍ ନାଉନ୍ ହେଇପାରେ। ଓକେ, ଦେଖନ୍ତୁ, Abstract noun form from common nouns. କେମିତି ଆମେ କମନ୍ ନାଉନ୍ରୁ ଆବଷ୍ଟ୍ରାକ୍ଟ ନାଉନ୍ ତିଆରି କରିପାରିବା? ଯେମିତି ଦେଖନ୍ତୁ ଆପଣ, ଏଜେଣ୍ଟ, ଏଜେଣ୍ଟରୁ ଏଜେନ୍ସି, ବଣ୍ଡରୁ ବଣ୍ଡେଜ୍, ବୟରୁ ବୟହୁଡ଼, କ୍ୟାପ୍ଟେନ୍ରୁ କ୍ୟାପ୍ଟେନ୍ସି, ଚାଇଲ୍ଡରୁ ଚାଇଲ୍ଡହୁଡ଼, ଫ୍ରେଣ୍ଡରୁ ଫ୍ରେଣ୍ଡସିପ୍, ହିରୋରୁ ହିରୋଇଜିମ୍। ଦେଖନ୍ତୁ, ଏଇଟା ହିରୋ, ଏଇ ସେଣ୍ଟେନ୍ସ ଦେଖନ୍ତୁ, ଆପଣଙ୍କୁ କହିବ ଯେ ଏଇଟାକୁ ହିରୋର କ'ଣ ହୁଏ? ହିରୋଇଜିମ୍ ହୁଏ ଆବଷ୍ଟ୍ରାକ୍ଟ ନାଉନ୍ରେ। ଏଇଟା ବହୁତ କୋଶ୍ଚିନ୍ ଆସେ ଏଇ ହିରୋରୁ ହିରୋଇଜିମ୍। ଆପଣ ଟିକେ ଭଲସେ ଏଇଟାକୁ ନୋଟ୍ କରିଥିବେ ଆଉ ଭଲସେ ଟିକେ ଆପଣ ପଢ଼ିବେ। ଓକେ, ଆଉ ଦେଖନ୍ତୁ, ଏଇଠି ଅଛି ମ୍ୟାନ୍ ମ୍ୟାନହୁଡ଼, ମଦର ମଦରହୁଡ଼, ଏସବୁ ଆପଣ ସ୍କ୍ରିନସଟ୍ ନେଇଯାଇଥିବେ। ଆମେ ଜାଣିଲେ କେମିତି ଆଡ଼ଜେକ୍ଟିଭରୁ ଆବଷ୍ଟ୍ରାକ୍ଟ ନାଉନ୍ ହୁଏ, କମନ୍ ନାଉନ୍ରୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ହୁଏ। ବର୍ତ୍ତମାନ କ'ଣ abstract noun form from verb, ଭର୍ବରୁ ଆମେ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି କରିବା। ଦେଖନ୍ତୁ, ଭର୍ବ ହେଉଛି କ'ଣ? ଆଡ଼ଭାଇସ୍। ସେଇଠି କ'ଣ ଦେଖ, ଆଡ଼ଭାଇଜ୍ରୁ ଆଡ଼ଭାଇସ୍, ଆଡ଼ମିଟ୍ରୁ ଆଡ଼ମିସନ୍। ଆପଣ କନଫ୍ୟୁଜ୍ ହେବେନି, ସେଇଟା ଆଡ଼ଭାଇଜ୍। ଓକେ, ଭର୍ବରେ ଆଡ଼ଭାଇଜ୍, ଏଇଠି ଆଡ଼ଭାଇସ୍। ଓକେ, ତେଣୁ ଆଡ଼ମିଟ୍ରୁ ଆଡ଼ମିସନ୍ ହେଇଛି। ଏଠି ଆରାଇଭ୍ରୁ ଆରାଇଭାଲ୍। ଓକେ, ଏଗ୍ରିରୁ ଏଗ୍ରିମେଣ୍ଟ। ଦେଖନ୍ତୁ, ଆମେ ଟିକେ ପୂର୍ବରୁ ପଢ଼ିଥିଲେ ଯେଉଁଟାକି ସଫିକ୍ସ ଆଡ଼୍ କରିବା, ଏଇସବୁ ସଫିକ୍ସ ଆଡ଼୍ କରିକି ଆମେ ଏଇସବୁ ଇଏ କରିବେ। ଆପଣ ଏଇସବୁ ସ୍କ୍ରିନସଟ୍ ନେଇଯିବେ, ବହୁତ ନୋଟ୍ ଅଛି ଆପଣଙ୍କ ପାଇଁ, ଆପଣ ସ୍କ୍ରିନସଟ୍ ନେଇଯାଉଥିବେ। ଆଉ ଆପଣ ଯଦି କହିବେ, କମେଣ୍ଟସ୍ କରିବେ, ଯଦି PDF ଦରକାର, ତାହେଲେ ମୁଁ PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଦେଖନ୍ତୁ, ଏଇଟା ସବୁ ନେଇଯିବେ। Abstract nouns of the same form as verb. ଦେଖନ୍ତୁ, ଯେଉଁଟାକି ନାଉନ୍ ଭର୍ବରେ ବି ସେମ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍ରେ ମଧ୍ୟ ସେମ୍, ତାର ପ୍ରୋନାଉନ୍ସିଏସନ୍ ଆଣ୍ଡ ତାର ମିନିଂ ମଧ୍ୟ ସେମ୍ ରହିବ। ଓକେ, ଯେମିତି cry, cry, desire, desire, fall, fall, okay, fear, fear, ଏସବୁ ଆବଷ୍ଟ୍ରାକ୍ଟ ନାଉନ୍ରେ ବି ସେମ୍ ରହିବ ଆଉ ଭର୍ବରେ ମଧ୍ୟ ସେମ୍ ରହିବ। ତେଣୁକିନା ଏଇଟା ଆପଣ ଟିକେ, ଏଇଟା କିଛି ନାହିଁ, ଆପଣ ମନେ ରଖିବାକୁ ପଡ଼ିବ। ଏଇଟାର କିଛି ଏମିତି ଟ୍ରିକ୍ ନାହିଁ ଯେ ୟାକୁ ଆପଣ ମନେ ରଖିପାରିବେ ସେମିତି ଟ୍ରିକ୍ରେ। ଏଟାକୁ ପଢ଼ିକି ହିଁ ମନେ ରଖିବାକୁ ପଡ଼ିବ। ଓକେ, ଏଇଟା ସ୍କ୍ରିନସଟ୍ ନେଇଯିବେ। ଓକେ, ଏ ଥିଲା ଟୁ ଟାଇପ୍ସ ଅଫ୍ ନାଉନ୍। ଆଜି ଆମେ ଯେଉଁଟା ଛାଡ଼ିଥିଲେ ଲାଷ୍ଟ ଭିଡ଼ିଓରେ, ସେଇଟା କମ୍ପ୍ଲିଟ୍ କଲେ, five types of noun. Then ଆମେ ବର୍ତ୍ତମାନ ଆଗକୁ ପଢ଼ିବା ଆଉ କେମିତି ଏ ନାଉନ୍କୁ ଆମେ ଡିଭାଇଡ଼ କରିପାରିବା ଡିଫରେଣ୍ଟ, ଯେମିତିକି କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ହିସାବରେ। ସେଇ ହିସାବରେ ଆମେ ଯେଉଁ ଆଗକୁ ଯେନ୍ କଂକ୍ରିଟ୍ ଆଣ୍ଡ ଆବଷ୍ଟ୍ରାକ୍ଟ, ଏଇ ହିସାବରେ ଆମେ କେମିତି ତାକୁ ଆହୁରି ଡିଭାଇଡ଼ କରିପାରିବା, ସେ ବିଷୟରେ ଆମେ ପଢ଼ିବା। ଆଉ ତା'ର ଜେନେରାଲ ରୁଲ୍ସ ଗୁଡ଼ାକ କ'ଣ କ'ଣ ଅଛି, ସେ ବିଷୟରେ ଆମେ ପଢ଼ିବା। Thank you friends, ତ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମ ଭିଡ଼ିଓ ସର୍ବପ୍ରଥମ।